ବିକାଶ ପରିଷଦ ପକ୍ଷରୁ ଗାନ୍ଧୀ ଜୟନ୍ତୀ ପାଇଁ ପ୍ରସ୍ତୁତି ବୈଠକ। ଜାତିର ଜନକ ମହାତ୍ମା ଗାନ୍ଧୀଙ୍କ ଜନ୍ମ ଜୟନ୍ତୀ ଅବସରରେ ମାହାଙ୍ଗା ନିର୍ବାଚନ ମଣ୍ଡଳୀର ଗାନ୍ଧୀ ସ୍ମାରକୀ ପୀଠ କଇଥା ଚମ୍ପାପୁରଠାରେ ଐତିହାସିକ ସଂଗ୍ରାମୀ ମାଟି ଭେଡ଼ା ପର୍ଯ୍ୟନ୍ତ ହଜାର ହଜାର ଜନତାଙ୍କୁ ନେଇ ଯୁବ ବିଧାୟକ ଶାରଦା ପ୍ରସାଦ ପ୍ରଧାନ ଏକ ବିରାଟ ପଦଯାତ୍ରାରେ ସାମିଲ ହେବେ। ଆସନ୍ତା ଅକ୍ଟୋବର 2 ତାରିଖ ପବିତ୍ର ଗାନ୍ଧୀ ଜୟନ୍ତୀ ସମାରୋହକୁ ମାହାଙ୍ଗା ବିକାଶ ପରିଷଦ ସଂକଳ୍ପ ଯାତ୍ରାରେ ପରିଣତ କରିବାକୁ ନିଷ୍ପତ୍ତି ନେଇଛି। ମାହାଙ୍ଗାରେ ଶାନ୍ତି, ମୈତ୍ରୀ, ପ୍ରଗତି ଏବଂ ଅହିଂସାର ବାର୍ତ୍ତା ପ୍ରଚାର ପାଇଁ ବିଧାୟକ ଶ୍ରୀ ପ୍ରଧାନ ଆହ୍ୱାନ ଦେଇଥିଲେ। ବୈଷ୍ଣବ ମଣ୍ଡପ ପଶୁଲୁଣ୍ଡାଠାରେ ଅନୁଷ୍ଠିତ ପ୍ରସ୍ତୁତି ବୈଠକରେ ବିକାଶ ପରିଷଦର ବହୁ ନେତୃମଣ୍ଡଳୀ ଯୋଗ ଦେଇଥିଲେ। 10,000ରୁ ଉର୍ଦ୍ଧ୍ୱ ପୁରୁଷ, ମହିଳା, ଛାତ୍ର, ଯୁବକ ଏବଂ ବୁଦ୍ଧିଜୀବୀ ଏହି ପଦଯାତ୍ରାରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଦେଶ ସ୍ୱାଧୀନ ହେବାର ପୂର୍ବରୁ ମହାତ୍ମା ଗାନ୍ଧୀ ଓ ତାଙ୍କ ଅନୁଗାମୀମାନେ ମାହାଙ୍ଗାରେ ପହଞ୍ଚି ସଂଗ୍ରାମର ବାର୍ତ୍ତା ପ୍ରଚାର କରିବା ସହିତ କର୍ମୀମାନଙ୍କ ଗହଣରେ ରାତ୍ରି ଯାପନ କରିଥିଲେ। ସେଦିନର ସେହି ଗାନ୍ଧୀ ସ୍ମୃତିକୁ ଉଜ୍ଜୀବିତ କରିବା ପାଇଁ ମାହାଙ୍ଗା ବିଧାୟକ ଆହ୍ୱାନ ଦେଇଥିଲେ। ଏହି ବୈଠକରେ କୃଷକ ନେତା ବିଶ୍ୱନାଥ ଜେନା, ନାରୀ ନେତ୍ରୀ ଯାଜ୍ଞସେନୀ ଜେନା, ଯୁବନେତା ଭକ୍ତଚରଣ ସ୍ୱାଇଁ, ଜିତେନ୍ଦ୍ର ଶତପଥୀ, ମନୋରଞ୍ଜନ ନାୟକ, ଦେବେନ୍ଦ୍ର ସାହୁ, ରମେଶ ସ୍ୱାଇଁ, ନିର୍ମଳ ରାଉତ, କିଶୋର କୁମାର ରାଉତ, ଅଖିଳେଶ ମହାନ୍ତି, ଅଜୟ ନାୟକ, ଶରତ ସାମଲ, ପୂର୍ଣ୍ଣଚନ୍ଦ୍ର ମହାପାତ୍ର, ପୀତାମ୍ବର ମହାନ୍ତି, ଅଶୋକ ସାହୁ, ଅରୁଣ ସେଠୀ, ମନୋରଞ୍ଜନ ବିଶ୍ୱାଳ, ମୃତ୍ୟୁଞ୍ଜୟ ବିଶ୍ୱାଳ ପ୍ରମୁଖ ବହୁ ନେତୃମଣ୍ଡଳୀ ଯୋଗ ଦେଇଥିଲେ। Bureau report, now Odisha news.
Latest news update ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।